ତୁମେ ମୋତେ ଭୋଟ ଦେଇନ, ମୁଁ ତୁମକାମ କରିବିନି କହିଲେ ସରପଞ୍ଚ। ଏପରି ଏକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ବିଜେପୁର ଉପଖଣ୍ଡ ଟି ଗଣ୍ଡପାଲି ଗ୍ରାମରୁ। ତୁମେ ଅନ୍ୟ ପାଟିର ଲୋକ, ତୁମେ ଆମକୁ ଭୋଟ ଦେଇନ, ମୁଁ ତୁମ ଆଧାରକାର୍ଡ ପ୍ରତିଶୋଧନ ଫର୍ମରେ ଦସ୍ତଖତ କରିବି ନାହିଁ। ଏକଥା କହିଛନ୍ତି ଟି ଗଣ୍ଡପାଲିର ସରପଞ୍ଚ ଶ୍ରୀଯୁକ୍ତ ଦିଲିପ ଦୀପ। ଏହି ଅଭିଯୋଗ ଆଣିଛନ୍ତି ଟି ଗଣ୍ଡପାଲିର ଅଧିବାସୀ ବିକାଶ ସାହୁ। ତାଙ୍କ କହିବା ମୁତାବକ, ଯେତେବେଳେ ତାଙ୍କ ସ୍ତ୍ରୀ ଲିଲି ସାହୁଙ୍କ ଆଧାରକାର୍ଡ ସଂଶୋଧନ କରିବା ଫର୍ମରେ ସରପଞ୍ଚଙ୍କ ଦସ୍ତଖତ ପାଇଁ ସରପଞ୍ଚଙ୍କ ଅଫିସକୁ ଆଣିବାକୁ ଯାଇଥିଲେ, ସେହି ସମୟରେ ସରପଞ୍ଚ ଶ୍ରୀଯୁକ୍ତ ଦିଲିପ ଦୀପ ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ ତୁ ଆମ ପାର୍ଟିର ନୁହେଁ, ତୁମେମାନେ ମୋତେ ଭୋଟ ଦେଇନାହଁ, ସେଇଥିପାଇଁ ମୁଁ ତୁମ ଫର୍ମରେ ଦସ୍ତଖତ କରିବି ନାହିଁ ବୋଲି ଚେତାବନୀ ଦେଇଥିଲେ।
ସରପଞ୍ଚ ମହୋଦୟ ଟି ଗଣପାଲିର କେନ୍ତା ଅନ୍ୟାୟ କରୁଛନ୍, ସେ ଉପରେ ଆଜ୍ଞା ମୁଁ ଦେଖିପାରେ ପ୍ରୁଫ୍ ସହିତ ଦେଖାବାର ଲାଗି ଚାହୁଁଛେ। ସେଥିପାଇଁ ଲାଷ୍ଟ ଯାକ ଦେଖିବେ ଆଜ୍ଞା। ଆଜ୍ଞା, ମୋର ନାଁ ବିକାଶ ସାହୁ, ଟି ଗଣପାଲି ପଞ୍ଚାୟତର ଟି ଗଣପାଲି ଗାଁର ଆଜ୍ଞା, ବିଜେପୁର ବ୍ଲକର। ତ ଆଜ୍ଞା, ମୁଇଁ ତାଙ୍କରନୁ ଗୋଟେ ମୋର ୱାଇଫଙ୍କର ଆଧାର ଅପଡ଼େଟ୍ର ଲାଗି ଆଜ୍ଞା, ସେ ଆଧାର ଅପଡ଼େଟ୍ ଫର୍ମଟା ହେଉଛି ଏଇଟା। ଆଧାର ଅପଡ଼େଟ୍ର ଲାଗି ଆଜ୍ଞା ଚାରିଥର ଫେରିଲିନ, ତ ସେ ପୁରା ସିଗ୍ନେଚର୍ ଦେବାର୍ ଲାଗି ନାରାଜ ହନ୍। ତ ମୁଇଁ ବି ଆଗରୁ ଭିଡ଼ିଓ ବନେଇ ନାଇଁ ପାରି, କାହିଁକିରି ବୋଲେ ସିଗ୍ନେଚର୍ ଦେବି ବୋଲି ଭାବୁଥିଲି, ଆରୁ ଲାଷ୍ଟକେ ମୁଁ ବାଧ୍ୟ ହେଇକିରି ଆଜ୍ଞା ଭିଡ଼ିଓ ବନଉଛେଁ। କାହିଁକିରି ବୋଲେ ଶୋଷିତ ହେବାର୍ ଲାଗି ପଡ଼ୁଛେ ଆଜ୍ଞା। ବହୁତ ଲୋକ ଶୋଷଣ ହେଲେନ ତାଙ୍କର ପ୍ରତି ଏମିତି, ତାମାନେ ସେ ଯିଏ ଗଲେ ବି ସିଗ୍ନେଚର୍ ନାଇଁ ଦେବାର ଆଜ୍ଞା। ତ ମୁଁ ମୋତେ ବି ତିନିଥର ଫେରାଲିନ, ସେଥିର୍ ଲାଗି ମୁଇଁ ଫୋନ୍ ବି ଚାରି ପାଞ୍ଚ ଥର କଲିନ। ସେ ବାହାନା ବନଉଛନ୍, ହେଲେ ଘରେ ନାଇନ ବୋଲୁଛନ୍, ହେଲେ ଦେଖିଲା ବେଳକୁ ଗାଁରେ ବୁଲୁଛନ୍ ଆଜ୍ଞା। ତ ଆମେ ଅଫିସ୍ ଟାଇମ୍ ବି ହେଲାନ ଆଜ୍ଞା, 8:26 ହେଲାନ। ସେଥିର୍ ଲାଗି ତ ଆମେ ତାହାକୁ ଫୋନ୍ଟେ କର୍ମା। ତ ଆପଣ ନିଜେ ପ୍ରୁଫ୍ ଦେଖୁନ୍ ଯେ କାଣା ହେଉଛି ତାନେ ଦୁର୍ନୀତିଟା।
ଉକ୍ତ ସମସ୍ତ ବିଷୟ ବିକାଶ ସାହୁ ତାଙ୍କ ମୋବାଇଲରେ ଏକ ଭିଡ଼ିଓ କରିଛନ୍ତି ଏବଂ ବିଜେପୁରର ବିଡ଼ିଓଙ୍କୁ ସରପଞ୍ଚଙ୍କ ଏପରି ଦୁର୍ବ୍ୟବହାରର ବିଷୟକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.